ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୈରିବାଡ଼ ଗାଁର 12 ପରିବାର ସାମାଜିକ ବାସନ୍ଦ ଅଭିଯୋଗ। ପ୍ରାୟ 7 ମାସରୁ ଅଧିକ ଦିନ ଧରି ନିଆଁ ପାଣିରୁ ବାସନ୍ଦ କରିଛନ୍ତି ଗାଁର କିଛି ମୁଷ୍ଟିମେୟ ସମ୍ପ୍ରଦାୟ। ଗାଁ ମନ୍ଦିର ସମେତ ପୋଖରୀ ବ୍ୟବହାର ନ କରିବା ଲାଗି ମଧ୍ୟ ଧମକ ଦେଇଛନ୍ତି। ଏପରିକି ଗାଁ ରାସ୍ତାରେ ଯାଆସ ପାଇଁ ବାରଣ କରାଯାଇଥିବା ଅଭିଯୋଗ ହୋଇଛି। ବାସନ୍ଦ ପରିବାର ଏନେଇ ବହୁତ ନିର୍ଯାତନା, ବହୁତ କଷ୍ଟ ସେମାନେ ସ୍ୱୀକାର କରୁଛନ୍ତି। ଏନେଇ ଜରଡ଼ା ଥାନାରେ ବହୁବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ପୋଲିସ ନେଇନାହିଁ। ଏହାପରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ନ୍ୟାୟ ପାଇଁ ଦାବି କରିଛନ୍ତି ପୀଡ଼ିତ ପରିବାର। ତେବେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି କହିଛନ୍ତି।
ଆମ ସାହିକୁ ସିଧା ରାସ୍ତା ସବୁ ବନ୍ଦ କରିଦେଇଛି, କାନ୍ଥ ବାନ୍ଧି ଦେଇଛି। ତାଙ୍କୁ ପଚାରିଲେ ତାଙ୍କେ ଆମକୁ ତହସିଲଦାର ପାଖକୁ ଯାଇଥିଲି, ତହସିଲଦାର ହେଲେ ଆମକୁ ରେସ୍ପନ୍ସ କିଛି ନାହିଁ, ବେଶୀ ହଇରାଣ କରୁଛନ୍ତି ଆମକୁ।
ଆଜି ଅଭିଯୋଗ ପାଇଁ ଏସ୍ପି ସାର୍ ପାଖକୁ ଆଇଛୁ। ଏସ୍ପି ଅଭିଯୋଗ ଦେବୁ ବୋଲେ ନିଆଁ ପାଣି ବାସନ୍ଦ ଗାଁରେ ଚାଲିବାକୁ ଦେବୁନୁ। ଆଙ୍କ ଅନ୍ୟ ଗାଁକୁ, ସେ ଗାଁରେ ସ୍କୁଲ ଥିଲା, ଅନ୍ୟ ଗାଁକୁ ଯିବା ପାଇଁ ସ୍କୁଲ ପିଲାକୁ ପଠାଉଥିଲେ, ସେ ସ୍କୁଲ ଗାଡ଼ି ବି ଚଢ଼ଉନାହାନ୍ତି। ସେ ପ୍ରକାର କରି ତୁମେ କେଉଁ ପ୍ରକାର ନିଆଁ ବାସନ୍ଦ କରିବୁ, ତୁମେ ଚାଲିପାରିବନି, କେମିତି ତୁମେ କେସ୍ ବାସ୍ ଦେବ ଆମେ ଦେଖିବୁ, ଏଭଳିଆ ଧମକ ବି ଦେଉଛନ୍ତି ଆଜ୍ଞା।
ଏଇଟା ଗୋଟେ ଜାଗାକୁ ପର୍ଟିକୁଲାର ଗୋଟେ ସରକାରୀ ଜାଗାକୁ ନେଇକି ଏଇଟା ହେଇଛି। ଯଦି ଗୋଟେ ପର୍ଟିକୁଲାର ଲୋକ ଗୋଟେ ଜାଗାଟାକୁ ଏନକ୍ରୋଚ୍ କରିଦେଇଛି, ସେଇଟା ଆମେ ପ୍ରଶାସନିକ ଇଏରୁ ଆମେ ସେଟାକୁ କରିକି ସେଟାକୁ କ୍ଲିଅର କରିବୁ। ତେଣୁ ଏଇ ମ୍ୟାଟରକୁ ନେଇକି ଆମେ 8 ତାରିଖ ଦିନ ଗୋଟେ ମିଟିଂ ରଖିଛୁ, ଆଉ ସେଦିନ ଆମେ ଭାବୁଛୁ ସେ ଗାଁରେ ଯେଉଁ ଡିସ୍ପ୍ୟୁଟ୍ ଅଛି ସମାଧାନ ହେଇଯିବ।